ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା।
ଯେମିତି ମା ତାଙ୍କର ପୁଅ ଆଉ କୃଷକ ତାର ବଳଦକୁ ଦେଖି ଯେମିତି ଖୁସି ହୁଏ, ସେମିତି ବାବା ଭାରତୀ ତାର ଘୋଡ଼ାକୁ ଦେଖି ଖୁସି ହେଉଥାଏ। ଘୋଡ଼ା ବହୁତ ସୁନ୍ଦର ଆଉ ବଳବାନ ଥିଲା। ଏମିତି ଘୋଡ଼ା ସାରା ଇଲାକାରେ ବି ନଥିଲା। ବାବା ଭାରତୀ ଘୋଡ଼ାକୁ ସୁଲତାନ ନାମରେ ଡାକୁଥିଲେ। ବାବା ଭାରତୀ ଜୀବନରେ ସବୁ କିଛି ତ୍ୟାଗ କରିଦେଇଥିଲେ। ସୁନା ରୂପା, ଜମି ଜାଗା, ଘର ଦ୍ୱାର, ସଂସାର ସବୁ କିଛି ତ୍ୟାଗ କରି ଗାଁ ବାହାରେ ଗୋଟିଏ ଛୋଟିଆ ମନ୍ଦିରରେ ରହୁଥିଲେ ଆଉ ଭଗବାନଙ୍କର ନାମ ଜପୁଥିଲେ। ତାଙ୍କ ମନରେ ଏମିତି ଭ୍ରାନ୍ତି ହୋଇଯାଇଥିଲା କି ସେ ସୁଲତାନ ବିନା ରହିପାରିବ ନାହିଁ। ବାବା ଭାରତୀ ସୁଲତାନଙ୍କ ପଛରେ ପୂରାପୂରି ପାଗଳ ହୋଇଯାଇଥିଲେ। ସନ୍ଧ୍ୟା ସମୟରେ ଯେତେ ପର୍ଯ୍ୟନ୍ତ ସୁଲତାନଙ୍କ ଉପରେ ବସି କିଛି ଦୂର ବୁଲି ନ ଆସିବ, ସେତେ ପର୍ଯ୍ୟନ୍ତ ତାଙ୍କର ମନ ଭରୁନଥାଏ। ବାବା ଭାରତୀଙ୍କର ଏହା ନୀତିଦିନିଆ କାମ ହୋଇଯାଇଥିଲା। ଖଡ଼କ ସିଂ ସେହି ଇଲାକାର ପ୍ରସିଦ୍ଧ ଡାକୁ ଥିଲା। ଗାଁର ଲୋକମାନେ ଖଡ଼କ ସିଂର ନାଁ ଶୁଣି ଭୟରେ ଲୁଚି ଯାଉଥାନ୍ତି। ଆଉ ସୁଲତାନର କଥା ଖଡ଼କ ସିଂଙ୍କ କାନରେ ଯାଇ ପଡ଼ିଲା। ଖଡ଼କ ସିଂର ବି ମନ ହେଲା ସୁଲତାନକୁ ଦେଖିବା ପାଇଁ। ଥରେ ସନ୍ଧ୍ୟା ସମୟରେ ଖଡ଼କ ସିଂ ବାବା ଭାରତୀଙ୍କ ପାଖକୁ ଆସିଲା ଆଉ ନମସ୍କାର କରି ସେଠାରେ ବସିଗଲା। ବାବା ଭାରତୀ କହିଲେ, କ'ଣ ଖବର ଖଡ଼କ ସିଂ? ଆଉ ଖଡ଼କ ସିଂ କହିଲେ, ଆପଣଙ୍କ ଦୟାରୁ ମୁଁ ଠିକ୍ ଅଛି। ଆଉ ବାବା ପଚାରିଲେ, ଆଜି ମୋ ପାଖକୁ ଆସିବାର କାରଣ? ଏକଥା ପଚାରି ନିଜ ମୁହଁରେ ସୁଲତାନଙ୍କର ତାରିଫ କରିବା ପାଇଁ ଲାଗିଲେ। ମୋ ପାଖରେ ବହୁତ ସୁନ୍ଦର ଘୋଡ଼ା ଅଛି। ତାର ଚାଲି, ତାର ଆଖି, ତାର ଶରୀର ବହୁତ ସୁନ୍ଦର। ଖଡ଼କ ସିଂ କହିଲେ, ମୁଁ ଏଇ କଥା ଶୁଣି ଆପଣଙ୍କ ପାଖକୁ ଆସିଛି ଆପଣଙ୍କର ସୁଲତାନକୁ ଦେଖିବା ପାଇଁ। ବାବା ଘମଣ୍ଡ କରି ନିଜର ଘୋଡ଼ା ଦେଖାଇଲେ। ଖଡ଼କ ସିଂ ତ ଆଶ୍ଚର୍ଯ୍ୟ ହୋଇ ଘୋଡ଼ାକୁ ଦେଖିବା ପାଇଁ ଲାଗିଲେ। ସେ ଏତେ ଘୋଡ଼ା ଦେଖିଛି, କିନ୍ତୁ ଏମିତି ସୁନ୍ଦର ଘୋଡ଼ା କେବେ ବି ଦେଖିନଥିଲେ। ଆଉ ଖଡ଼କ ସିଂ ଭାବିବା ପାଇଁ ଲାଗିଲେ, ଏମିତି ଘୋଡ଼ା ତ ମୋ ପାଖରେ ରହିବା ଦରକାର, ସାଧୁଙ୍କର ବା ଏମିତି ଘୋଡ଼ାର କି ଲାଭ? ଖଡ଼କ ସିଂର ଯେଉଁ ଜିନିଷ ତାକୁ ପସନ୍ଦ ଆସିଯାଇଥିଲା, ସେ ଜିନିଷ ତାକୁ ହାତ ମୁଠାରେ ନେବାର ଜନ୍ମଗତ ଅଧିକାର ଭାବୁଥାଏ। ଖଡ଼କ ସିଂ ଯାଉ ଯାଉ କହିଗଲା, ବାବାଜୀ, ଏ ଘୋଡ଼ା ମୁଁ ବହୁତ ଶୀଘ୍ର ତମ ପାଖରୁ ନେଇଯିବି। ଏକଥା ଶୁଣି ବାବା ଭାରତୀ ଡରିଗଲେ ଆଉ ରାତିରେ ବାବାଙ୍କର ନିଦ ହଜିଗଲା। ସେ ରାତି ସାରା ଘୋଡ଼ାରେ ରହିଥିବା ଘର ଆଗରେ ପହରା ଦେଲେ। ବାବାଙ୍କର ଗୋଟିଏ ଭୟ ଥିଲା, କାଳେ ଡାକୁ ଖଡ଼କ ସିଂ ଆସି ଘୋଡ଼ା ନ ନେଇଯାଉ। ଆଉ ଏମିତି କିଛି ମାସ ବିତିଗଲା, ଡାକୁ ଖଡ଼କ ସିଂ ଆସିଲା ନାହିଁ। ବାବା ଭାବିଲେ, ଖଡ଼କ ସିଂ ମୋ ସହିତ ମଜାକ କରୁଥିଲା। ଥରେ ସନ୍ଧ୍ୟା ସମୟରେ ବାବା ଭାରତୀ ସୁଲତାନ ଉପରେ ବସି ପରିକ୍ରମା କରୁଥିଲେ। ସେହି ସମୟରେ ରାସ୍ତା କଡ଼ରେ ଗୋଟିଏ ବିକଳାଙ୍ଗ ଲୋକ ବାବାକୁ ଡାକିଲେ। କହିଲେ, ବାବା, ଏ ବିକଳାଙ୍ଗଟିକୁ ସାହାଯ୍ୟ କର, ତମକୁ ପରମାତ୍ମା ଖୁସିରେ ରଖିବେ। ଏ କରୁଣା ଭାବର ଡାକ ଶୁଣି ବାବା ରହିଗଲେ ଆଉ ଘୋଡ଼ାରୁ ଓହ୍ଲେଇ ବାବା ପଚାରିଲେ, କ'ଣ ଅସୁବିଧା ହେଇଛି? ଅପାହାଇସ ଲୋକଟି କହିଲେ, ମୋତେ ଟିକେ ଘୋଡ଼ାରେ ବସେଇ ଆଗରେ ଛାଡ଼ିଦିଅ, ସେଠାରେ ମୋର ଭାଇ ଅପେକ୍ଷା କରିଛି, ତମକୁ ଭଗବାନ ମଙ୍ଗଳ କରିବେ। ଆଉ ବାବାଙ୍କୁ ଦୟା ଆସିଗଲା। ଅପହାଇସ ଲୋକଟିକୁ ଘୋଡ଼ାରେ ବସେଇ ବାବା ଧୀରେ ଧୀରେ ଚାଲିବା ପାଇଁ ଲାଗିଲେ। ଆଉ ସେତିକି ବେଳେ ବାବାର ସରଳତାର ସୁଯୋଗ ନେଇ ସେ ଅପହାଇସ ଲୋକଟି ଘୋଡ଼ାକୁ ଜୋରରେ ଦୌଡ଼େଇବା ପାଇଁ ଲାଗିଲେ। ବାବା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଘୋଡ଼ାଟି ଜୋରରେ ଦୌଡ଼ୁଥାଏ। ଆଉ ଘୋଡ଼ାରେ ବସିଥିବା ଏଇ ବିକଳାଙ୍ଗ ଲୋକଟି ଖଡ଼କ ସିଂ ଥିଲା। ଖଡ଼କ ସିଂଙ୍କୁ ବାବା ଦେଖି ଜୋରରେ କହିଲେ, ରହିଯାଅ। ଆଉ ଖଡ଼କ ସିଂ ଘୋଡ଼ାକୁ ଛିଡ଼ା କରିଦେଲେ। ଖଡ଼କ ସିଂ କହିଲା, ବାବାଜୀ, ଏ ଘୋଡ଼ା ମୁଁ ଆଉ ତମକୁ ଦେବିନି। ବାବା କହିଲେ, ରହିଯାଅ, ଗୋଟିଏ କଥା ଶୁଣିକି ଯାଅ। ଏ ଘୋଡ଼ା ମୁଁ ତମ ପାଖରୁ ନେବି ନାହିଁ, କିନ୍ତୁ ମୋର ଗୋଟିଏ କଥା ରଖିବ। ଖଡ଼କ ସିଂ କହିଲେ, ବାବାଜୀ, ଆଜ୍ଞା କରନ୍ତୁ, ମୁଁ ତମର ଦାସୀ ଅଟେ, କିନ୍ତୁ ଘୋଡ଼ା କେବେ ଦେବି ନାହିଁ। ବାବା କହିଲେ, ଘୋଡ଼ାର କଥା ତମେ ଛାଡ଼ନ୍ତୁ, ବାସ୍ ଏତିକି ମୁଁ ପ୍ରାର୍ଥନା କରୁଛି, ତମେ ଯାହା ମୋ ସହିତ କରିଲ କାହା ପାଖରେ କହିବନି। ଖଡ଼କ ସିଂ ଏ କଥା ଶୁଣି ତାର ମୁହଁ ଖୋଲା ରହିଗଲା।
ସେ ଭାବିଥିଲେ କି ବାବା ଘୋଡ଼ା ବିଷୟରେ କହିବେ, କିନ୍ତୁ ଖଡ଼କ ସିଂ କିଛି ବୁଝିପାରୁନଥିଲେ। କହିଲେ, ବାବା, ଏକଥା ବାହାର କାହାକୁ କହିବାର ଡର କାହିଁକି? ବାବା ଭାରତୀ କହିଲେ, ଯଦି ଲୋକଙ୍କୁ ଏ ଘଟଣା ବିଷୟରେ ଜଣାପଡ଼ିବ, ତାପରେ ଲୋକ ଦୁଃଖୀ, ଗରିବ, ଅପହାଇସ ଲୋକମାନଙ୍କୁ ସାହାଯ୍ୟ କରିବା ଛାଡ଼ିଦେବେ ଆଉ କାହାରିକୁ ସାହାଯ୍ୟ କରିବେ ନାହିଁ। ବାସ୍, ତମ ପାଇଁ କୌଣସି ଗରିବ ଆଉ ବିକଳାଙ୍ଗ ଲୋକଙ୍କର ସାହାଯ୍ୟ ହେବ ନାହିଁ। ଏହି କଥା କହି ବାବା ଘୋଡ଼ା ପାଖରୁ ମୁହଁ ଫେରି ନେଇ ଚାଲିଗଲେ। ତାପରେ ଖଡ଼କ ସିଂ ଭାବିଲେ, ଏତେ ଉତ୍ତମ ବିଚାର, କେତେ ପବିତ୍ର ଭାବନା। ଏ ଘୋଡ଼ା ପ୍ରତି ତାଙ୍କର ବହୁତ ପ୍ରେମ ଥିଲା। ଘୋଡ଼ାକୁ ଦେଖି ବାବା ଖୁସିରେ ନାଚି ଯାଉଥିଲେ। ସେ ଘୋଡ଼ା ପାଇଁ କେତେ ଦିନ ଅନିଦ୍ରା ବି ରହିଛନ୍ତି। ବାବା ଭକ୍ତି ଆଉ ଭଜନ କରି ଘୋଡ଼ାଟିକୁ ପାଳିଥିଲେ। ତଥାପି ତାଙ୍କ ମନରେ ଟିକିଏ ଦୁଃଖ ନଥିଲା। ବାସ୍, ବାବାଙ୍କର ଏହି ଭାବନା ଥିଲା, କାଳେ ଲୋକମାନେ ଗରିବ, ଦୁଃଖୀ, ଅପାହିସ ଲୋକମାନଙ୍କୁ ସାହାଯ୍ୟ କରିବେ ନାହିଁ। ଏମିତି ମଣିଷ, ଏ ମଣିଷ ନୁହନ୍ତି, ଦେବତା ଅଟନ୍ତି। ଖଡ଼କ ସିଂ ତାର ନିଜର ଭୁଲ ବୁଝିପାରି ସାରିଥିଲେ। ସେଇ କଥା ସବୁ ଭାବି ଖଡ଼କ ସିଂ ଅନ୍ଧାର ରାତିରେ ଘୋଡ଼ାକୁ ନେଇ ପହଞ୍ଚିଲେ ବାବାଙ୍କ ମନ୍ଦିର ପାଖରେ। ଆଉ ବାବାଙ୍କର ଘୋଡ଼ା ଯେଉଁଠି ରହେ, ସେଠାରେ ଘୋଡ଼ାଟିକୁ ରଖିଦେଇ ସେଠାରେ ଚାଲିଗଲେ। ସେହି ସମୟରେ ବାବାଙ୍କର କାନରେ ଘୋଡ଼ା ଆସିବାର ଶବ୍ଦ ପାଇଲେ ଆଉ ବାବା ଦୌଡ଼ି ଯାଇ ଘୋଡ଼ାଙ୍କୁ କଣ୍ଢେଇ ନେଲେ। ବାବାଙ୍କର ବିଶ୍ୱାସ ହେଉନଥାଏ କି ଘୋଡ଼ା ଆସିଯାଇଛି। ବାର ବାର ଘୋଡ଼ାର ପିଠି ଆଉ ବେକରେ ହାତ ବୁଲାଉଥାଏ, ଯେମିତି ବହୁତ ଦିନ ପରେ ବାପ ଆଉ ପୁତ୍ରର ଦେଖା ହୋଇଛନ୍ତି। କୌଣସି ବି ଲୋକ ଗରିବ, ଦୁଃଖୀ ଓ ବିକଳାଙ୍ଗକୁ ସାହାଯ୍ୟ କରିବା ପାଇଁ ମନା କରିବେ ନାହିଁ, ସମସ୍ତେ ସାହାଯ୍ୟ କରିବେ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ।
ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।